ସୃଷ୍ଟି ହେଲା ଲଘୁଚାପ। ସମସ୍ତେ କହୁଛନ୍ତି ବର୍ଷ ଆରମ୍ଭରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ଯେତେବେଳେ ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା, ଠିକ୍ ସେତିକି ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଆହୁରି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପର କ୍ଷେତ୍ର ଆହୁରି ସ୍ପଷ୍ଟ ଜଣାପଡ଼ିବ ଆଗାମୀ 24 ଘଣ୍ଟା ଭିତରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଆହୁରି ସ୍ପଷ୍ଟ ହେବ, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହେବା ସହିତ ଘନୀଭୂତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜାଡ଼ ମାଡ଼ ଏବେ ଅସମ୍ଭାଳ ହେଉଛି, ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆଉ ଏତିକି ବେଳେ ବର୍ଷା ଆସୁଛି। ଆଉ ସେପଟେ ଅମଳର ସମୟ, ଚାଷୀମାନେ ଅମଳ କରି ବିଲରେ ରଖିଛନ୍ତି ଫସଲ। ଆଉ ଠିକ୍ ଏତିକି ବେଳେ ବିବାଦ ଲାଗିଛି ସରକାରଙ୍କ ସହିତ ମିଲର୍ସ ମାନଙ୍କର। ହଁ, ସେଥିପାଇଁ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଆଉ ସେପଟେ ଚାଷୀ ବି ଚିନ୍ତାରେ, ଚାଷୀ ବି ମୁଣ୍ଡରେ ହାତ ଦେଲେଣି, କାରଣ ଶୀତ ସାଙ୍ଗକୁ କୁହୁଡ଼ି, କୁହୁଡ଼ି ସାଙ୍ଗକୁ ଲଘୁଚାପ, ଲଘୁଚାପ ସାଙ୍ଗକୁ ଲଘୁଚାପ ଜନିତ ବର୍ଷା। ଏ ବର୍ଷାରେ ଚାଷୀର ଚାଷ ଉଜୁଡ଼ି ଯିବନି ତ? ଚାଷୀର ଅମଳ ଉଜୁଡ଼ି ଯିବନି ତ? ଏମିତି ଅନେକ ଆଶା ଆଶଙ୍କାରେ ବର୍ତ୍ତମାନ ଚାଷୀ ରହିଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି, ଯାହା ପୂର୍ବାନୁମାନ କରାଯାଉଛି, କାଲିଠାରୁ କୁଆଡ଼େ ଝିପଝିପ ବର୍ଷା ହୋଇପାରେ। Bureau report, Odisha Bhaskar.